ଶୁଭସ୍ତମ୍ଭ ହେବା ଯାତ୍ରା ଗଜଗଜାବା ଭେଡ଼େନ। ଯାତ୍ରାର ନାଁ ହେଲା ରାମଲୀଳା ବା ନବରାତ୍ର। ଇ ଯାତ୍ରାର ଲାଗି ସଜବାଜ ହେଲେନ କଳାକାର, ତାର ସାଙ୍ଗେ ସଜବାଜ ହେଲେନ କୀର୍ତ୍ତନ ପାର୍ଟି। ତ ଇ ଯାତ୍ରାର ଲାଗି କାଲି ଶିବ ମନ୍ଦିର ଠାନେ ଶୁଭସ୍ତମ୍ଭ ଗଢ଼ା ହେଇଛେ। ଆର୍ ଇ ଶୁଭସ୍ତମ୍ଭ କାଢ଼ବାର୍ ଥି ମୁଖ୍ୟ ଅତିଥି ହିସାବେ ଥିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସରପଞ୍ଚ ଅକ୍ଷୟ ନାୟକ, ଆଉ କର୍ତ୍ତା ହିସାବେ ଥିଲେ ଦିଲୀପ ରଥ ସପତ୍ନିକ, ଜଗତ ଶତପଥୀ ସପତ୍ନିକ। ତାର ସାଙ୍ଗେ ଅଭିନୟ କରୁଥିବାର ରାବଣ ଭୂମିକା ଥି ଜଗଦାନନ୍ଦ ମିଶ୍ର, ସବୁ କଳାକାର। ସୂର୍ଯ୍ୟମଣି ଜନତା ହାଇସ୍କୁଲ ଭେଡ଼େନ ଠାନେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବନମାଳୀ ଦାସ ତାଙ୍କର ଅଧ୍ୟକ୍ଷତା ଶିଶୁ ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହେମବତୀ ମେହେର, ଏବିଇଓ ଭେଡ଼େନ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଶିବଲାଲ ମେହେର ଆର୍ ଶ୍ରୀଯୁକ୍ତ ନରେନ୍ଦ୍ର ସେଠ, ଏବିଇଓ, ଶ୍ରୀଯୁକ୍ତ କ୍ଷିତେଶ୍ୱର ବେହେରା, ସିଆର୍ସିସି, ଶ୍ରୀଯୁକ୍ତ ରୁଦ୍ରପ୍ରତାପ ସାହୁ, ପ୍ରଧାନ ଶିକ୍ଷକ, ନିତ୍ୟାନନ୍ଦ ମେହେର, ପୂର୍ବତନ ଏସ୍ଏମ୍ସି ଅଧ୍ୟକ୍ଷ ଆର୍ ଶ୍ରୀଯୁକ୍ତ ଗୁରୁଚରଣ ମେହେର, ଏସ୍ଏମ୍ସି ଅଧ୍ୟକ୍ଷ ଯୋଗ ଦେଇଥିଲେ। ଶିଶୁ ଉତ୍ସବ ଉପଲକ୍ଷେ 16ଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଘାଟନୀ ଉତ୍ସବ ଥି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଛିନ୍ଦ୍ର ମଲ୍ଲିକ, ବିଇଓ ଭେଡ଼େନ ପୁରସ୍କାର ବିତରଣ କରୁଥିବା ବେଲକେ ସମ୍ମାନିତ ଅତିଥି ଭାବେ ହେମବତୀ ମେହେର, ନରେନ୍ଦ୍ର ସେଠ, ଶିବଲାଲ ମେହେର, ଏବିଇଓ ଭେଡ଼େନ, ରୁଦ୍ରଦେବ ସାହୁ, ପ୍ରଧାନ ଶିକ୍ଷକ, କ୍ଷିତେଶ୍ୱର ବେହେରା ଆର୍ ଦିଲୀପ କର୍ମୀ, ସିଆର୍ସିସି ଭେଡ଼େନ ଆର୍ ଗୁରୁପାଲି ଆର୍ ଗୁରୁଚରଣ ମେହେର, ଅଧ୍ୟକ୍ଷ ଏସ୍ଏମ୍ସି ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ, ପିଟି ଅତିଥି ପରିଚୟ ପ୍ରଦାନ କରିଥିବାର ବେଲକେ କାର୍ଯ୍ୟକ୍ରମକେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସଭା ଶେଷେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ବାରିକ। ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ତରଫରୁ ମହୁଲପାଲି ଗ୍ରାମ ପଞ୍ଚାୟତର ପଞ୍ଚାୟତସ୍ତରୀୟ ଭିନ୍ନକ୍ଷମ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ 128 ଜଣ ଭିନ୍ନକ୍ଷମ ଯୋଗ ଦେଇଥିବାର ବେଲକେ ସଂଗଠନର ସଭାପତି ଶ୍ରୀ ବସନ୍ତ କୁମାର ଭୋଇଙ୍କର ସଭାପତିତ୍ୱ ଏହି ସଭା କାର୍ଯ୍ୟ ହୋଇଥିଲା। ମୁଖ୍ୟ ଅତିଥି ହିସାବେ ମହୁଲପାଲି ସରପଞ୍ଚ ବିଜୟ କର୍ମୀ ଯୋଗ ଦେଇଥିଲେ। କର୍ମଶାଳା ଥି 21 ପ୍ରକାର ଭିନ୍ନକ୍ଷମର ୟୁଡିଆଇଡି କାର୍ଡ଼, ଟ୍ରେନ୍ ପାସ୍, ସରକାରୀ ସୁବିଧା ସୁଯୋଗ ବିଷୟ ଥି ସବିଶେଷ ଆଲୋଚନା ହୋଇଥିଲା। ଇଥି ସଂଗଠନର ଶ୍ରୀ ଚନ୍ଦ୍ରମଣି ଭୁଏ, ଫିରୋଜ ଚନ୍ଦ୍ର ଚିରଗୁଣ, ଶ୍ରୀ ଫକୀର ଭୁଏ, ଶ୍ରୀ ରାଧେ ମେଲି, ଶ୍ରୀ କୈଳାସ ମେହେର, ସୁରେନ୍ଦ୍ର ପଟେଲ, ଶ୍ରୀ ଜୟକିଶୋର ମହାନ, ଶ୍ରୀମାନ ମହେଶ୍ୱର ବାବୁ ପ୍ରମୁଖ ଯୋଗ ଦେଇକରି ଭିନ୍ନକ୍ଷମ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ଶିଶୁ ଦିବସ ଉଧେ ଶିଶୁ ବିଦ୍ୟା ମନ୍ଦିର ମହୁଲପାଲି ଠାନେ ଶିଶୁ ଦିବସ ଉଧେ ଗୋଟେ ବିରାଟ କାର୍ଯ୍ୟକ୍ରମ ହେଇଥିଲା। ଇ କାର୍ଯ୍ୟକ୍ରମ ଶିଶୁ ଶିବିର, ବାଲ ଶିବିର ଓ କନ୍ୟା ଶିବିର ଅନୁଷ୍ଠିତ ହେଇଥିଲା। ଏକ ଶ୍ରେଣୀ ଠାନୁ ପାଞ୍ଚ ଶ୍ରେଣୀ ତକ୍ ପାରମ୍ପରିକ ପିଠା ପ୍ରଦର୍ଶନୀ, ଏକ ଶ୍ରେଣୀନୁ ତିନି ଶ୍ରେଣୀ ତକ୍ ଗୀତ ପ୍ରତିଯୋଗିତା, ଶିଶୁ ବର୍ଷ 4 ଆର୍ 5 ଶ୍ରେଣୀକେ ନେଇକରି ମ୍ୟୁଜିକ୍ ଚେୟାର ଓ ବାଲ ବର୍ଷ 6ରୁ 8 ଶ୍ରେଣୀର ଭଉଣୀ ବିଭାଗର ଝୋଟି ପ୍ରତିଯୋଗିତା ଆର୍ ବାଲ ବର୍ଗ 6ରୁ 8 ତକ୍ ଭାଇ ବିଭାଗରେ ସାଲାଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁ ବାଟିକା ବିଭାଗରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ବେଲକେ ଶିଶୁ ଦିବସର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ କାଦୋବାହାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ। ଶିଶୁ ଦିବସର ଆଭିମୁଖ୍ୟ ଭାଇ ଭଉଣୀକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଥି ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ, ଉପସଭାପତି ଶ୍ରୀଯୁକ୍ତ ଶମ୍ଭୁରାମ ତ୍ରିପାଠୀ, ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପୁରୋହିତ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ଆର୍ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ମିଶ୍ର ଯୋଗ ଦେଇଥିବାର ବେଲକେ ବିଦ୍ୟାଳୟର ପୂର୍ବତନ ଆର୍ ବର୍ତ୍ତମାନର ସଦସ୍ୟ ସଦସ୍ୟା ଇ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ।